ଆଜିର ଶିଶୁ ଭବିଷ୍ୟତର ନାଗରିକ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଓ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବା ପାଇଁ ବିଦ୍ୟାଳୟ ହେଉଛି ଏକମାତ୍ର ମଣିଷ ତିଆରି କାରଖାନା, ଯାହାକି ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାଗଣାରେ ଯୋଗାଇ ଦେବା ସହ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ। ଏଠାରେ ଅବସ୍ଥିତ ବାପୁଜୀ ବିଦ୍ୟାପୀଠ କ୍ୟାମ୍ପସ 1 ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗର ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ଦ୍ୱାରା ପ୍ରଭାବିତ 11 କେବି ବିଦ୍ୟୁତ ତାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିପଦର ମାଇଲଖୁଣ୍ଟ ପରି ଠିଆ ହୋଇଛି। ସୂଚନା ଅନୁସାରେ ଏହି ବିଦ୍ୟାଳୟର ହତା ଭିତରେ ଦୀର୍ଘ ବର୍ଷ ହେଲା ଏକ ବିଦ୍ୟୁତ ଖୁଣ୍ଟ ପୋତାଯାଇ 11 କେବି ବିଦ୍ୟୁତ ତାର ଦେଇ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ ପ୍ରବାହିତ ହେଉଛି। ଏହି ତାରରେ ମଧ୍ୟ ଅନେକ ସ୍ଥାନରେ କଟିଥିବାରୁ ତାର ଖଣ୍ଡ ଦ୍ୱାରା ବାଇଣ୍ଡିଂ କରାଯାଇଛି। ଟିକିଏ ବର୍ଷା କିମ୍ବା ପବନ ହେଲେ ପ୍ରତି ମୁହୂର୍ତ୍ତରେ ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି, ଯାହାକି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଚିନ୍ତା ଓ ଭୟରେ ଦିନରେ କାଟୁଛନ୍ତି। ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ବହୁବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିପାରିନି। ଏହି ବିଦ୍ୟୁତ ତାର ସର୍ଟ ସର୍କିଟ୍ ହୋଇ କିମ୍ବା ତାର ଛିଣ୍ଡି ଯଦି ଅଧ୍ୟୟନ କରୁଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କର କିଛି ଅସୁବିଧା ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଣୁ କିପରି ଭାବରେ ଏହି ବିଦ୍ୟୁତ ଖୁଣ୍ଟ ତାରକୁ ବିଦ୍ୟାଳୟ ହତା ଭିତରୁ ହଟାଯାଇ ଅନ୍ୟତ୍ର ନିଆଯିବ, ସେଥିପ୍ରତି ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିତରଣ କମ୍ପାନୀ କର୍ତ୍ତୃପକ୍ଷ, ନୟାଗଡ଼ ବିଦ୍ୟୁତ ଖଣ୍ଡ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଦୃଷ୍ଟି ଆକର୍ଷଣ କରି ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହୋଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।